ତ ଶୁଭମନ ଗିଲ ମତେ ଆଜି ରନ୍ ଆଉଟ୍ କରିଦେଲେ, ନହେଲେ ମୁଁ ଆଜି ନିହାତି 200 ରନ୍ ମାରିଥାନ୍ତି, କହିଲେ ୟଶସ୍ବୀ ଜୟସ୍ୱାଲ। ତ ଶୁଭମନ ଗିଲ୍ ଯୋଗୁଁ ମୁଁ ଆଜି 175 ରନ୍ରେ ରନ୍ ଆଉଟ୍ ହେଇଗଲି, କହିଲେ ୟଶସ୍ବୀ। କାରଣ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ୟଶସ୍ବୀ ଜୟସ୍ୱାଲ ନିରାଶ ହେଇକି ଫେରିଲେ ରନ୍ ଆଉଟ୍ ହେଇକି। ଟେଷ୍ଟ ଦ୍ୱିତୀୟ ଦିନ ଆରମ୍ଭରେ ହିଁ ଆଶା ନେଇକି ଆସିଥିଲେ, ମୁଁ ଆଜି 200 ରନ୍ ମାରିବି ବୋଲି। ଏଣିକି ପ୍ରଥମ ଦିନରେ ଭଲ ସ୍କୋର କରିଥିଲେ 173 ରନ୍ର। କିନ୍ତୁ ଦ୍ୱିତୀୟ ଦିନ ଆରମ୍ଭରେ ହିଁ ପ୍ରଥମ ସେସନରେ ରନ୍ ଆଉଟ୍ ହେଇଗଲେ ଜୟସ୍ୱାଲ। ୟଶସ୍ବୀ ଜୟସ୍ୱାଲ ମିଡ୍ ୱିକେଟେଡ୍କୁ ଗୋଟେ ସଟ୍ ଖେଳିକି ନିଜ ସାଥୀ ଖେଳାଳିକୁ ରନ୍ ଦୌଡ଼ିବାକୁ କହିଲେ ଶୁଭମନ ଗିଲ୍କୁ। ଆଉ କ୍ରିଜ୍ରୁ ବହୁତ ବାହାରକୁ ପଳାଇ ଆସିଥିଲେ ଜୟସ୍ୱାଲ। ତାପରେ ବହୁତ ବିଳମ୍ବରେ ଶୁଭମନ ଗିଲ୍ ମନା କଲେ। ସେତେବେଳେ ଜୟସ୍ୱାଲ 10.7 ମିଟର ଦୂରତାକୁ ପଳାଇ ଆସିଥିଲେ। ଆଉ ଜୟସ୍ୱାଲ ପୁନର୍ବାର କ୍ରିଜ୍କୁ ପହଞ୍ଚୁ ପହଞ୍ଚୁ ୱିକେଟ୍ କିପର ପାଖକୁ ବଲ୍ ପହଞ୍ଚି ସାରିଥିଲା। ଆଉ ବହୁତ ବଡ଼ ବ୍ୟବଧାନରେ ଜୟସ୍ୱାଲ ରନ୍ ଆଉଟ୍ ହେଲେ। ଅନଫିଲ୍ଡ ଅମ୍ପାୟାର ଆଉ ଥାର୍ଡ ଅମ୍ପାୟାର ଆଉ କ'ଣ ପଚାରିଥାନ୍ତେ ନିଜ ଭିତରେ? ଖୋଲା ଆଖିରେ ପୁରା ଜଣାପଡ଼ୁଥିଲା ଜୟସ୍ୱାଲ ବଡ଼ ବ୍ୟବଧାନରେ ରନ୍ ଆଉଟ୍ ହେଉଛନ୍ତି ବୋଲି। ଏଣିକି ଅନଫିଲ୍ଡ ଅମ୍ପାୟାର ଆଉ ଥାର୍ଡ ଅମ୍ପାୟାରକୁ ବି ରେଫର କଲେ ନାହିଁ। ଜୟସ୍ୱାଲ କହିଲେ ଗିଲ୍କୁ, ମୁଁ ତ ଦୌଡ଼ୁଥିଲି ଡେଞ୍ଜର ଏରିଆରେ, ତମେ କାହିଁକି କ୍ରିଜ୍ରୁ ବାହାରିଲନି? ଶୁଭମନ ଗିଲ୍ କହିଲେ, ଫିଲ୍ଡର ହାତରେ ବଲ୍ ଥିଲା ଭାଇ। ତ ୟଶସ୍ବୀ ଜୟସ୍ୱାଲ କହିଲେ, ତମେ ବିଳମ୍ବରେ ମନା କଲ, ମୁଁ ବାହାରି ଆସିଥିଲି କ୍ରିଜ୍ରୁ। ଜୟସ୍ୱାଲ ନିରାଶ ହେଇକି ଫେରିଲେ ରନ୍ ଆଉଟ୍ ହେଇକି। ପୁଣି କ୍ୟାପ୍ଟେନ୍ ଶୁଭମନ ଗିଲ୍ ଯଦି ଚାହିଁଥାନ୍ତେ, ଡିଆର୍ଏସ୍ ନେଇକି ବଞ୍ଚେଇ ପାରିଥାନ୍ତେ ଜୟସ୍ୱାଲକୁ। କାରଣ ରିପ୍ଲେରେ ଜଣାପଡ଼ିଲା ଯେ ଜୟସ୍ୱାଲ ତ ରନ୍ ଆଉଟ୍ ହିଁ ହେଇନାହାନ୍ତି। କିପରଙ୍କ କେବଳ ଗ୍ଲୋଭ୍ସ ହିଁ ବାଜିଥିଲା ଷ୍ଟମ୍ପସରେ, ଆଉ ବଲ୍ ତ ହାତରେ ଥିଲା ହିଁ ନାହିଁ। ବଲ୍ଟି କିପର ହାତରୁ ବହୁତ ଦୂରକୁ ପଳାଇଥିଲା। ଏଣିକି ବଲ୍ର ସମ୍ପର୍କ ବି ହେଇନଥିଲା ଷ୍ଟମ୍ପରେ। ଯଦି କ୍ୟାପ୍ଟେନ୍ ଶୁଭମନ ଗିଲ୍ ଡିଆର୍ଏସ୍ ନେଇଥାନ୍ତେ, ତ ଜୟସ୍ୱାଲ ନିହାତି ବଞ୍ଚି ଯାଇଥାନ୍ତେ। ତ ଯେତେବେଳେ କିପର ଠିକ୍ସେ ଗୋଟେଇ ନଥିଲା ବଲ୍, ତ ରନ୍ ଆଉଟ୍ କେମିତି ହେଇଥାନ୍ତେ ଜୟସ୍ୱାଲ? ଏଥିପାଇଁ ଜୟସ୍ୱାଲ ଆହୁରି ନିରାଶ ଥିଲେ, ଯେତେ ରିପ୍ଲେରେ ଦେଖିଲେ ଯେ ତାଙ୍କ ରନ୍ ଆଉଟ୍ରେ ଘାପଲା ହେଇଛି ବୋଲି। ଏକ ତ ୱେଷ୍ଟଇଣ୍ଡିଜ୍ ବାଲା ଫିଲ୍ଡିଂ ଠିକ୍ସେ କରୁନଥିଲେ, ଆଉ କ୍ୟାଚ୍ ବି ମିସ୍ କରୁଥିଲେ, ସହଜ କ୍ୟାଚ୍। ୟଶସ୍ବୀ ଜୟସ୍ୱାଲ ପାଖରେ ସୁବର୍ଣ୍ଣ ଅବସର ଥିଲା ଆଜି 200 ମାରିବା ପାଇଁ, ଯାହାକୁ ସେ ହାତ ଛଡ଼ା କରିଛନ୍ତି ଶୁଭମନ ଗିଲ୍ଙ୍କ ପାଇଁ। ୟଶସ୍ବୀ ଜୟସ୍ୱାଲ କିନ୍ତୁ ଭାରତ ସ୍କୋରକୁ 325 ରନ୍ରେ ନେଇକି ପହଞ୍ଚାଇଦେଲେ ଯେତେବେଳେ ସେ ରନ୍ ଆଉଟ୍ ହେଲେ। ଏଇଟା ପ୍ରଥମ ଥର ନଥିଲା ଶୁଭମନ ଗିଲ୍ଙ୍କ ପାଇଁ ଜଣେ ଖେଳାଳି ରନ୍ ଆଉଟ୍ ହେଇଛି। ଆଗରୁ ବି ରୋହିତ ଶର୍ମା ଯେତେବେଳେ କ୍ୟାପ୍ଟେନ୍ ଥିଲେ, ସେ ବି ରନ୍ ଆଉଟ୍ ହେଇଥିଲେ ଶୁଭମନ ଗିଲ୍ଙ୍କ ପାଇଁ। ଆଫଗାନିସ୍ତାନ ବିପକ୍ଷ ଭାରତ ମ୍ୟାଚ୍ ଖେଳୁଥିଲା, ଶୁଭମନ ଗିଲ୍ ଏଣିକି ରନର ଇନ୍ ଆଡ଼େ ଛିଡ଼ା ହେଇଥିଲେ। ତ ରୋହିତ ଶର୍ମା ମିଡ୍ ୱିକେଟ୍ ଆଡ଼କୁ ଗୋଟେ ସଟ୍ ଖେଳିକି ଶୁଭମନ ଗିଲ୍କୁ ଡାକିଲେ ରନ୍ ପାଇଁ, ଆଉ ବହୁତ ବାହାରକୁ ପଳାଇ ଆସିଥିଲେ। କିନ୍ତୁ ଶୁଭମନ ଗିଲ୍ ନାହିଁ ହଁ କହିଲେ, ନାହିଁ ନା। ଆଉ ରୋହିତ ଶର୍ମା ବିନା ଖାତା ଖୋଲିକି ଆଉଟ୍ ହେଲେ। ଏଣିକି ଶୁଭମନ ଗିଲ୍ଙ୍କ ପାଇଁ ରୋହିତ ବି ଆଉଟ୍ ହେଇଥିଲେ। ତ ଶୁଭମନ ଗିଲ୍କୁ ସେତେବେଳେ ବହୁତ ଶୋଧିଥିଲେ ତତ୍କାଳୀନ କ୍ୟାପ୍ଟେନ୍ ରୋହିତ ଶର୍ମା। ଆଜି ଜୟସ୍ୱାଲ ବି ସେଇଭଳିଆ ଆଉଟ୍ ହେଲେ, କିନ୍ତୁ ସେ ଚୁପଚାପ ଫେରିଗଲେ। ତ ଜୟସ୍ୱାଲ ବହୁତ ନିରାଶ ଥିଲେ। ତ ଜୟସ୍ୱାଲ କହିଲେ, ମୋତେ ବହୁତ ଦୁଃଖ ଲାଗୁଛି, କାରଣ ମୋତେ କେବଳ ଟେଷ୍ଟ ଫର୍ମାଟ୍ରେ ହିଁ ମୌକା ମିଳୁଛି, ନାହିଁ ଟି20ରେ ମିଳୁଛି ମୌକା, ନାହିଁ ଓଡିଆଇରେ। ତ ଟେଷ୍ଟ ଫର୍ମାଟ୍ ମୋର ସବୁଠୁ ପସନ୍ଦ ଫର୍ମାଟ୍। ତ ଶୁଭମନ ଗିଲ୍ ତ ଓଡିଆଇରେ ବି ଖେଳୁଛନ୍ତି, ଟେଷ୍ଟରେ ବି ଆଉ ଟି20ରେ। କିନ୍ତୁ ମୋ ପାଇଁ ହିଁ କେବଳ ଆଜି ଗୁରୁତ୍ୱପୂର୍ଣ୍ଣ ଥିଲା 200 ରନ୍ ମାରିବା ଟେଷ୍ଟରେ। ଭାବୁଥିଲି ଆଜି ସେହବାଗ ପାଜି ଭଳି 300 ରନ୍ ମାରିବି ଆଉ ତାଙ୍କ ରେକର୍ଡ଼ଟି ଭାଙ୍ଗିଦେବି। ସେଭଳି ଦ୍ୱିତୀୟ ଦିନରେ ସେ 300 ରନ୍ ମାରିଥିଲେ ଟେଷ୍ଟରେ। ସେହି ଏକମାତ୍ର ଖେଳାଳି ଯେ ଦ୍ୱିତୀୟ ଦିନରେ 300 ମାରି ଦେଖାଇଥିଲେ। ଭାବୁଛି ଆଗାମୀ ଥର ନିହାତି ମାରିବି ଆଉ ସେ ରେକର୍ଡ଼ଟି ଭାଙ୍ଗିବି। ଆଜିର କଥାଟି ମୋତେ ଭୁଲିବାକୁ ପଡ଼ିବ। ମୁଁ ଖୁସି ଅଛି ଯେ ଶୁଭମନ ଗିଲ୍ ବି ଶତକ ମାରିଲେ ଆଜି। ଭାରତ ବି ଗୋଟେ ମଜବୁତ ସ୍ଥିତିରେ ପହଞ୍ଚି ସାରିଛି। ଭାରତ ଦଳ ଦ୍ୱିତୀୟ ଦିନ ସରିବା ପୂର୍ବରୁ ହିଁ 518 ରନ୍ କରିକି ଡିକ୍ଲେୟାର ଦେଇଛି। ଆଉ ନିଜ ପ୍ରଥମ ଇନିଂସରେ 5 ୱିକେଟ୍ ହରାଇକି ଡିକ୍ଲେୟାର ଦେଲା ଭାରତ। ଶୁଭମନ ଗିଲ୍ 129 ରନ୍ କରିକି not out ଗଲେ, ଆଉ ଧ୍ରୁବ ଜୁରେଲ 44 ରନ୍ କରିକି ଆଉଟ୍ ହେଲା ପରେ ଭାରତ ଡିକ୍ଲେୟାର ଦେଲା। ଏବେ ୱେଷ୍ଟଇଣ୍ଡିଜ୍ ନିଜର ପ୍ରଥମ ଇନିଂସରେ ବ୍ୟାଟିଂ ଆରମ୍ଭ କରିଛି। ଭାରତୀୟ ବୋଲିଂ ପୁରା ତାଗଡ଼ା ହେଉଛି। ଆଶା କରୁଛି ଆମେ ଶୀଘ୍ର ମ୍ୟାଚ୍ ଜିତିବୁ ଗୋଟେ ବଡ଼ ଇନିଂସରେ, କହିଲେ ୟଶସ୍ବୀ ଜୟସ୍ୱାଲ। ଆପଣମାନେ ମଧ୍ୟ ୟଶସ୍ବୀ ଜୟସ୍ୱାଲକୁ ନେଇ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।